Hello friends, welcome back to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଏକ୍ସରସାଇଜ୍ 6ର ସିର କ୍ୱେଶ୍ଚନ୍ ଆନ୍ସର୍। ତ ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ଏହାର ବେସିକ୍ କନସେପ୍ଟ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ଏକ୍ସରସାଇଜ୍। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ କରିବା 1 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରି ଏଥିରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା ପାଇଁ କହିଛି। ତ ଫାଷ୍ଟ ଆମେ କ'ଣ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଆମେ ନେଇଯିବା। ତ ଦେଖ, ଫାଷ୍ଟ ଆମେ ରଫ୍ କରିବା। ତ ଏଇ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 4 ସେଣ୍ଟିମିଟର। ତାକୁ ଆମେ ନାଁ ଦେଇଦେବା ଓ ଆଉ ଏ ବୋଲି ନାଁ ଦେଇଦେବା। ତ ନେକ୍ସଟ ଦେଖ, ଆମେ କ'ଣ କରିବା? ସେଥିରେ ଗୋଟେ ସମବାହୁ ତ୍ରିଭୁଜ ଆମେ ଅନ୍ତର୍ଲିଖନ କରିବାକୁ କହିଛି। ତ ଆମେ କ'ଣ କରିବା? ଓ ଏ ବ୍ୟାସାର୍ଦ୍ଧ ସହିତ ସମାନ ଚାପ ଆମେ ନେଇକି ଏ ବିନ୍ଦୁରୁ ଆମେ ଏଇଠି ଗୋଟେ ଚାପ ନେବା, ତାକୁ ନାଁ ଦେଇଦେବା ବି। ତ ସେହିପରି ବିରୁ ଆଉ ଗୋଟେ ଚାପ ନେବା, ତାକୁ ନାଁ ଦେବା କ'ଣ? ସି ଦେବା। ତ ସେହିପରି ଆମେ 5ଟି ଚାପ ଏଠି ନେଇଯିବା। ନେକ୍ସଟ ଦେଖ, ସିରୁ ଗୋଟେ ଚାପ ନେବା। ନେକ୍ସଟ ଏଇଠୁ ଗୋଟେ ଚାପ ନେବା, ଏଇଠୁ ଗୋଟେ ଚାପ ନେବା, ଆକୁ ନାଁ ଦେଇଦେବା ଡି, ଇ ଆଉ ଏଫ୍ ନାଁ ଦେଇଦେବା। ଠିକ୍ ଅଛି ନା? ତ ନେକ୍ସଟ ଆମେ କ'ଣ କରିବା? ଗୋଟେକୁ ଛାଡ଼ି ଗୋଟେ ସହିତ ଆମେ ଯୋଡ଼ିଦେବା। ମିନ୍ସ ଏ କୁ ଆମେ ସି ସହିତ ଯୋଡ଼ିବା। ନେକ୍ସଟ ଡି କୁ ଆମେ ଛାଡ଼ିବା, ସି କୁ ଆମେ ଇ ସହିତ ଯୋଡ଼ିବା। ନେକ୍ସଟ ଏଫ୍ କୁ ଛାଡ଼ିକି ଆମେ ଇ କୁ ଆମେ ଏ ସହିତ ଯୋଡ଼ିବା। ତାହେଲେ ଦେଖ, ଗୋଟେ ବୃତ୍ତ ଭିତରେ ଗୋଟେ ସମବାହୁ ତ୍ରିଭୁଜ ଏଠି ଅନ୍ତର୍ଲିଖନ ହୋଇଗଲା। ତାହେଲେ ପ୍ରଥମେ ଆମେ କ'ଣ କରିବା? ଏଠାରେ ଆମର ଦେଇଛି କ'ଣ? 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବା ପାଇଁ କହିଛି। ତ ଫାଷ୍ଟ ଆମେ ନେଇଯିବା ରାଉଣ୍ଡରେ, ଆମେ 4 ସେଣ୍ଟିମିଟର ଚାପ ନେଇଯିବା। ତ ଚାପ ନେଇକି ଆମେ ଗୋଟେ ବୃତ୍ତ ଏଠି ଅଙ୍କନ କରିଦେବା। ବୁଝିପାରୁଛ? 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଏଠି ମୁଁ ଅଙ୍କନ କରିଲି। ତ ନେକ୍ସଟ ଦେଖ, ଏହାର କେନ୍ଦ୍ର ହେଉଛି କ'ଣ? ଓ। ତ ଏଇଟା ହେଉଛି ବ୍ୟାସାର୍ଦ୍ଧ, ଆକୁ ନାଁ ଦେଇଦେବା। ମନେକର ଏଠି ନାଁ ଦେଇଦେଲି ଏ ବୋଲି ନାଁ ଦେଇଦେଲି। ନେକ୍ସଟ ମୁଁ କ'ଣ କରିବି? ଓ ଏ ବ୍ୟାସାର୍ଦ୍ଧ ସହିତ ସମାନ ଚାପ ମୁଁ ନେଇକି ଏ ବିନ୍ଦୁରୁ ମୁଁ ଗୋଟେ ଚାପ ନେବି। ତ ଏଇଠୁ ପୁଣି ସେମ୍ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ମୁଁ ଏଇଠୁ ଏତିକି ଗୋଟେ ଚାପ ନେବି। ତ ସେହିପରି ମୁଁ ଏଠି 5ଟି ଚାପ ଏଠି ନେଇଗଲି। ବୁଝା ପଡ଼ିଲା? ତମେ ଏଇଠୁ ଏଠି ମଧ୍ୟ ଚାପ ଏମିତି ରଖିପାରିବ। ମିନ୍ସ ତୁମର କ'ଣ 6ଟି ଚାପ ଏଠି ନିଆଗଲା। ଠିକ୍ ଅଛି ନା? ନେକ୍ସଟ ଆମେ କ'ଣ କରିବା? ଆକୁ ନାଁ ଦେଇଦେବା, ଏଇଟା ଏ, ଏଇଟା ହେଉଛି ବି, ସି, ଡି, ଇ ଆଉ ଏଫ୍। ତାହେଲେ ଆମେ ନେକ୍ସଟ କ'ଣ କରିବା? ବି କୁ ଆମେ ଛାଡ଼ିଦେବା, ଏ କୁ ଆମେ ସି ସହିତ ଯୋଡ଼ିବା। ନେକ୍ସଟ ଡି କୁ ଛାଡ଼ିବା, ସି କୁ ଆମେ ଇ ସହିତ ଯୋଡ଼ିଦେବା। ନେକ୍ସଟ ଏଫ୍ କୁ ଛାଡ଼ିବା, ଇ କୁ ଆମେ ଏ ସହିତ ଯୋଡ଼ିବା। ତାହେଲେ ଦେଖ, ଆମର କ'ଣ ହେଲା? ଗୋଟେ ବୃତ୍ତ ଭିତରେ ଗୋଟେ ସମବାହୁ ତ୍ରିଭୁଜ ଏଠି ଅନ୍ତର୍ଲିଖନ ହେଇଗଲା। ବୁଝା ପଡ଼ିଲା ନା? ତ ଦେଖ, ଏଠି ମୁଁ ତାର ଅଙ୍କନ ପ୍ରଣାଳୀ ଲେଖିଦେଇଛି। ତ ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ? 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଆମେ ଅଙ୍କନ କରିବା। ତ ଏଠି କ'ଣ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, ଦେଖ ଏଠି ମୁଁ କ'ଣ ଓ ଏ ବ୍ୟାସାର୍ଦ୍ଧ ନେଇକି ମୁଁ ଗୋଟେ ବୃତ୍ତ ଏଠି ଅଙ୍କନ କରିଦେଲି। ନେକ୍ସଟ ଓ ଏ ବ୍ୟାସାର୍ଦ୍ଧ ସହିତ ସମାନ ଚାପ ନେଇ ଏ ବିନ୍ଦୁରୁ ଏକ ଚାପ ନିଅ ଯାହା ବୃତ୍ତକୁ ବି ବିନ୍ଦୁରେ ଛେଦ କରିବ। ନେକ୍ସଟ ଆମେ କ'ଣ କରିବା? ଓ ଏ ବ୍ୟାସାର୍ଦ୍ଧ ସହିତ ସମାନ ଚାପ ନେଇକି ଏ ବିନ୍ଦୁରୁ ବୃତ୍ତ ପ୍ରତି ମୁଁ ଗୋଟେ ଚାପ ନେବି, ତାକୁ ମୁଁ ନାଁ ଦେବି କ'ଣ? ବି ବୋଲି ନାଁ ଦେଇଦେବି। ତ ସେହିପରି ନେକ୍ସଟ କ'ଣ? ସି ଡି ଇ ଏଫ୍ ଚାପ ଆମେ ନେଇଯିବା। ନେକ୍ସଟ କ'ଣ? ବିରୁ ଆମେ ବ୍ୟାସାର୍ଦ୍ଧ ସହିତ ସମାନ ଚାପ ନେଇକି ଆମେ କ'ଣ ବିରୁ ଆମେ ସି ବିନ୍ଦୁ, ସିରୁ ଡି, ଡିରୁ ଇ ଆଉ ଇରୁ ଏଫ୍ ଆମେ ନେଇଯିବା। ବୁଝା ପଡ଼ିଲା? ନେକ୍ସଟ ଗୋଟିକୁ ଛାଡ଼ି ଗୋଟିଏ ଚିହ୍ନିତ ବିନ୍ଦୁକୁ ଯୋଗ କର, ଅର୍ଥାତ୍ ଏ ସି, ସି ଇ ଆଉ ଇ ଏ ଅଙ୍କନ କରିବା। ନେକ୍ସଟ ଦେଖ, ଏଠି ଏ ସି, ସି ଇ ଆଉ ଇ ଏ। ତ ନେକ୍ସଟ ଆମେ କ'ଣ କରିବା? ଗୋଟେକୁ ଛାଡ଼ିକି ଗୋଟେ ଆମେ ଯୋଗ କରିବା। ମିନ୍ସ ଏ କୁ ଆମେ ସି ସହିତ ଯୋଡ଼ିବା। ନେକ୍ସଟ ଡି କୁ ଆମେ ଛାଡ଼ିକି ସି କୁ ଆମେ ଇ ସହିତ ଯୋଡ଼ିବା। ଏଫ୍ କୁ ଛାଡ଼ିକି ଆମେ ଇ କୁ ଆମେ ଏ ସହିତ ଯୋଡ଼ିବା। ତାହେଲେ ଦେଖ, ବର୍ତ୍ତମାନ ଆମର କ'ଣ ଏ ସି ଇ ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ହେଇଗଲା। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ କରିବା 2 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ସମବାହୁ ତ୍ରିଭୁଜ ପରିଲିଖନ କରିବା ପାଇଁ କହିଛି। ତାହେଲେ ଦେଖ, ଆମେ ନେଇଯିବା କ'ଣ? 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଆମେ ନେଇଯିବା। ତ ଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 3.5 ସେଣ୍ଟିମିଟର। ଠିକ୍ ଅଛି ନା? ତ ଦେଖ, ମନେକର ଏଇଟା ହେଉଛି ତାର ବ୍ୟାସାର୍ଦ୍ଧ, ଆକୁ ନାଁ ଦେଇଦେବା ଓ ଆଉ ଏ। ନେକ୍ସଟ ଦେଖ, ଏହା ଉପରେ କ'ଣ ଗୋଟେ ସମବାହୁ ତ୍ରିଭୁଜ ଆମେ ପରିଲିଖନ କରିବା। ମାନେ ଦେଖ, ଆମର କ'ଣ ଗୋଟେ ସମବାହୁ ତ୍ରିଭୁଜ ଏପରି ଭାବରେ ଆସିବ। ତ ବୃତ୍ତ ଉପରେ ଆମେ ଗୋଟେ ସମବାହୁ ତ୍ରିଭୁଜ ପରିଲିଖନ କରିବା। ବୁଝା ପଡ଼ୁଛି ନା? ତାକୁ ନାଁ ଦେବା ପି କ୍ୟୁ ଆର୍। ଠିକ୍ ଅଛି ନା? ତାହେଲେ ଦେଖ, ଆମେ କିପରି ଅଙ୍କନ କରିବା। ଫାଷ୍ଟ ଆମେ ନେଇଯିବା 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଆମେ ରାଉଣ୍ଡରେ ନେଇଯିବା। ତ ନେଇକି ଗୋଟେ ବୃତ୍ତ ଏଠି ମୁଁ ଅଙ୍କନ କରିଲି।
ଠିକ୍ ଅଛି ନା? ତ ନେକ୍ସଟ ଦେଖ, ଏହାର କେନ୍ଦ୍ର ହେଉଛି ଓ। ତ ଏଇଟା ହେଉଛି ଏ ଦେଇଦେବା। ତ ଏଇଟା ହେଉଛି କ'ଣ? ଓ ଏ ଏଠି ବ୍ୟାସାର୍ଦ୍ଧ। ତ ଏଠି ଓ ଏ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି କେତେ? 3.5 ସେଣ୍ଟିମିଟର। ତାହେଲେ ନେକ୍ସଟ ଆମେ କ'ଣ କରିବା? ଓ ଏ ବ୍ୟାସାର୍ଦ୍ଧ ସହିତ ସମାନ ଚାପ ନେଇକି ଏ ବିନ୍ଦୁରୁ ବୃତ୍ତ ପ୍ରତି ଆମେ ଗୋଟେ ଚାପ ନେବା, ତାକୁ ନାଁ ଦେଇଦେବି ବି। ତ ସେହିପରି ନେକ୍ସଟ ବି ବିନ୍ଦୁରୁ ଆଉ ଗୋଟେ ଚାପ ନେବି। ତ ମାନେ କ'ଣ? ଓ ଏ ବ୍ୟାସାର୍ଦ୍ଧ ସହିତ ସମାନ ଚାପ ବିଶିଷ୍ଟ ଆଉ ଗୋଟେ ଏଠି ମୁଁ ଚାପ ନେଲି, ତାକୁ ନାଁ ଦେବି ସି। ନେକ୍ସଟ ସିରୁ ଗୋଟେ ଚାପ ନେବି, ତାକୁ ନାଁ ଦେଇଦେବି ଡି। ଡିରୁ ଆଉ ଗୋଟେ ଚାପ ନେବି, ତାକୁ ନାଁ ଦେବି ଇ। ଇରୁ ଆଉ ଗୋଟେ ଚାପ, ତାକୁ ନାଁ ଦେବା ଏଫ୍। ବୁଝା ପଡ଼ିଲା ନା? ତ ଏହିପରି ଭାବରେ ଆମେ କ'ଣ B C D E F ଆମେ ନେଇଗଲେ। ତ ନେକ୍ସଟ କ'ଣ ଦେଖ, ଏଠାରେ କ'ଣ ଓ ଏ ଏଠି ଅଙ୍କନ କରାଯାଇଛି। ତ ସେହିପରି ଆମେ ବି କୁ ଛାଡ଼ିକି ଆମେ ସି କୁ ଆମେ ବୃତ୍ତର କେନ୍ଦ୍ର ଓ ସହିତ ଆମେ ଯୋଡ଼ିଦେବା। ନେକ୍ସଟ ଡି କୁ ଛାଡ଼ିକି ଆମେ ବୃତ୍ତର କେନ୍ଦ୍ର ଓ ସହିତ ଆମେ ଇ କୁ ଆମେ ଯୋଡ଼ିଦେବା। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଦେଖ, ଏ ବିନ୍ଦୁ ଏଠି ଓ ଏ ବ୍ୟାସାର୍ଦ୍ଧର ଏ ବିନ୍ଦୁ ପାଖରେ ଗୋଟେ 90 ଡିଗ୍ରୀ ଅଙ୍କନ କରିବା। ତ ଅଙ୍କନ କରିକି ଗୋଟେ ସ୍ପର୍ଶକ ଏଠି ଅଙ୍କନ ମୁଁ କରିଲି। ଠିକ୍ ଅଛି ନା? ନେକ୍ସଟ ଇ ବିନ୍ଦୁ ପାଖରେ ଆମେ ଗୋଟେ 90 ଡିଗ୍ରୀ ଅଙ୍କନ କରିବା। ତ ଅଙ୍କନ କରିକି ଏଠି ମଧ୍ୟ ମୁଁ ଗୋଟେ ସ୍ପର୍ଶକ ଅଙ୍କନ କରିଲି। ନେକ୍ସଟ କ'ଣ? ସି ବିନ୍ଦୁ ପାଖରେ ଆମେ ଆଉ ଗୋଟେ 90 ଡିଗ୍ରୀ ଅଙ୍କନ କରିବା। ତ ଅଙ୍କନ କରିକି ଏଠି ମଧ୍ୟ ଗୋଟେ ସ୍ପର୍ଶକ ଅଙ୍କନ କରିଦେବା। ତାହେଲେ ଦେଖ, ଏ ସବୁର ଗୋଟେ ଛେଦ ବିନ୍ଦୁ ଆସିବ ଆମର। ତ ତାକୁ ନାଁ ଦେଇଦେବା କ'ଣ? ପି, ଏଟା ହେଉଛି କ୍ୟୁ, ଏଟା ହେଉଛି ଆର୍। ତାହେଲେ ଏଠି କ'ଣ ହେବ? ପି କ୍ୟୁ ଆର୍ ଗୋଟେ ସମବାହୁ ତ୍ରିଭୁଜ ହେଇଯିବ। ବୁଝା ପଡ଼ିଲା ନା? ତୁମେ ଯଦି ରାଉଣ୍ଡରେ କରିବ, ତାହେଲେ ପୁରା ତୁମର ଠିକ୍ ଭାବରେ ଆସିବ। ତ ଏଠି କ'ଣ ଦେଖ, ଗୋଟେ ବୃତ୍ତର ଆମେ ଗୋଟେ ପରିଲିଖନ, ଗୋଟେ ସମବାହୁ ତ୍ରିଭୁଜ ପରିଲିଖନ କଲେ। ତ ସେଟା ହେଉଛି କ'ଣ? ପି କ୍ୟୁ ଆର୍ ଗୋଟିଏ ସମବାହୁ ତ୍ରିଭୁଜ। ଠିକ୍ ଅଛି ନା? ମୁଁ ତାର ଅଙ୍କନ ପ୍ରଣାଳୀ ଲେଖିଦେଇଛି। ତ ଫାଷ୍ଟ କ'ଣ? 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବା। ତ ଆମେ କ'ଣ କଲେ? ରାଉଣ୍ଡରେ ଆମେ 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇଗଲେ। ତ ନେଇକି ଆମେ ଗୋଟେ ବୃତ୍ତ ଏଠି ଅଙ୍କନ କରିଦେଲେ। ଠିକ୍ ଅଛି। ତ ନେକ୍ସଟ ଓ ଏ ବ୍ୟାସାର୍ଦ୍ଧ ସହିତ ସମାନ ଚାପ ନେଇ B C D E F ଆମେ ନେଇଯିବା। ନେକ୍ସଟ ଆମେ କ'ଣ? ଓ ଏ ବ୍ୟାସାର୍ଦ୍ଧ ସହିତ ସମାନ ଚାପ ନେଇକି ଏ ବିନ୍ଦୁରୁ ଆମେ ବି ନେବା, ବିରୁ ସି, ସିରୁ ଡି, ସେମିତି କ'ଣ ଇ ଆଉ ଏଫ୍ ଆମେ ନେଇଯିବା। ନେକ୍ସଟ ଗୋଟିଏ ଛାଡ଼ି ଗୋଟିଏ, ଅର୍ଥାତ୍ ସି କୁ ବୃତ୍ତର କେନ୍ଦ୍ର, ଏଇଟା ହେଲା ସି କୁ ବୃତ୍ତର କେନ୍ଦ୍ର ଓ ସହିତ ଯୋଡ଼ିବା। ମିନ୍ସ ଦେଖ, ଆମେ ଓ ଏ ଅଙ୍କନ କରିଥିଲେ। ତ ନେକ୍ସଟ କ'ଣ? ବି କୁ ଛାଡ଼ିଦେବା, ଆମେ ସି କୁ ଆମେ ଓ ସହିତ ଆମେ ଯୋଗ କରିବା। ତ ସେହିପରି ଇ କୁ ବୃତ୍ତର କେନ୍ଦ୍ର ଓ ସହିତ ଯୋଗ କରିବା। ନେକ୍ସଟ ଆମେ କ'ଣ? ଡି କୁ ଛାଡ଼ିଦେବା, ଇ କୁ ଆମେ ବୃତ୍ତର କେନ୍ଦ୍ର ଓ ସହିତ ଆମେ ଯୋଗ କରିଲେ। ନେକ୍ସଟ ଏ ସି ଇ ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିବା। ନେକ୍ସଟ ଆମେ କ'ଣ? ଏ ବିନ୍ଦୁ ପାଖରେ ଆମେ ଗୋଟେ ସ୍ପର୍ଶକ ଅଙ୍କନ କଲେ, ସି ବିନ୍ଦୁ ପାଖରେ ଆମେ ଗୋଟେ ସ୍ପର୍ଶକ ଅଙ୍କନ କଲେ, ଆଉ ଇ ବିନ୍ଦୁ ପାଖରେ ଗୋଟେ ସ୍ପର୍ଶକ ଅଙ୍କନ କରିଲେ, ଯାହାଫଳରେ କ'ଣ ଆମର ପି କ୍ୟୁ ଆର୍ ଗୋଟେ ସମବାହୁ ତ୍ରିଭୁଜ ଏଠି ପରିଲିଖନ ହେଇଗଲା। ବୁଝା ପଡ଼ିଲା ନା? ଆମେ କରିବା 3 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଏକ ବର୍ଗଚିତ୍ର ଅନ୍ତର୍ଲିଖନ କରିବା ପାଇଁ କହିଛି। ତ ଫାଷ୍ଟ ଆମେ କ'ଣ କରିବା? 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଆମେ ନେଇଯିବା। ତ ଏଇ ବୃତ୍ତ ଭିତରେ କ'ଣ ଆମେ ଗୋଟେ ବର୍ଗଚିତ୍ର ଏଠି ଅଙ୍କନ କରିବାକୁ ପଡ଼ିବ। ଠିକ୍ ଅଛି ନା? ତାହେଲେ ଦେଖ, ଫାଷ୍ଟ ଆମେ କରିବା କ'ଣ? 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଆମେ ନେଇଯିବା। ତ ରାଉଣ୍ଡରେ ନେଇଯିବ କେତେ? 2.5 ସେଣ୍ଟିମିଟର ଚାପ ନେଇଯିବ, ନେଇକି ଗୋଟେ ବୃତ୍ତ ଏଠି ଅଙ୍କନ କରିଦେବ। ଠିକ୍ ଅଛି ନା? ତ ଏହାର କେନ୍ଦ୍ର ହେଉଛି ଓ। ତ ଏଇଟା ହେଉଛି ବ୍ୟାସାର୍ଦ୍ଧ ହେଲା କେତେ? 2.5 ସେଣ୍ଟିମିଟର। ତାକୁ ନାଁ ଦେଇଦେବା ଏ ଦେଇଦେବା। ନେକ୍ସଟ ଏ ବ୍ୟାସାର୍ଦ୍ଧକୁ ଆମେ କ'ଣ କରିବା? ବଢ଼େଇ ଦେବା, ମିନ୍ସ ଆମର ଆକୁ ନାଁ ଦେଇଦେବା ବି। ତାହେଲେ ଏଠି କ'ଣ ହେଲା? ଏଠାରେ ଏ ବି ହେଉଛି କ'ଣ? ବୃତ୍ତର ଗୋଟେ ବ୍ୟାସ ହେଇଗଲା। ତ ନେକ୍ସଟ ଆମେ କ'ଣ କରିବା? ଏ ବିରେ ଆମେ ଗୋଟେ ସମଦ୍ୱିଖଣ୍ଡକ ଲମ୍ବ ଏଠି ଅଙ୍କନ କରିବା। ମିନ୍ସ ଦେଖ, ଆମେ ଅଧାରୁ ଅଧିକ ଚାପ ନେଇଯିବା। ତ ଏଠୁ ଇଆଡ଼େ ଗୋଟେ ଚାପ, ମାନେ କ'ଣ ବୋଥ୍ ସାଇଡ଼୍ ଆମେ ଗୋଟେ ଚାପ ନେବା। ତ ସେହିପରି ଏରୁ ମଧ୍ୟ ଆମେ ବୋଥ୍ ସାଇଡ଼୍ ଚାପ ଆମେ ନେଇଯିବା। ତାହେଲେ ଆମର କ'ଣ ଆସିବ ଏଠାରେ? ଏଠାରେ ଏ ବିର ସମଦ୍ୱିଖଣ୍ଡକ ଆସିବ। ଠିକ୍ ଅଛି ନା? ତାହେଲେ ଆକୁ ନାଁ ଦେଇଦେବା, ଏ ଯେଉଁ ସମଦ୍ୱିଖଣ୍ଡକ ଲମ୍ବ ବୃତ୍ତକୁ କ'ଣ ଦୁଇଟି ବିନ୍ଦୁରେ ଏଠି ଛେଦ କରିବ, ତାକୁ ନାଁ ଦେଇଦେବା ସି ଆଉ ଡି। ବୁଝା ପଡ଼ିଲା? ତ ନେକ୍ସଟ ଆମେ କ'ଣ କରିବା? ଏ କୁ ଆମେ ସି ସହିତ ଯୋଡ଼ିଦେବା, ସି କୁ ଆମେ ବି ସହିତ ଯୋଡ଼ିବା, ବି କୁ ଆମେ ଡି ସହିତ ଯୋଡ଼ିବା, ଆଉ ଡି କୁ ଆମେ ଏ ସହିତ ଯୋଡ଼ିଦେବା। ତାହେଲେ ଦେଖ, ଗୋଟେ ବୃତ୍ତ ଭିତରେ ଆମର ଏ ସି ବି ଡି ଗୋଟିଏ ବର୍ଗଚିତ୍ର ଏଠି ଅନ୍ତର୍ଲିଖନ ହେଇଗଲା। ବୁଝା ପଡ଼ିଲା ନା? ମୁଁ ତାର ଅଙ୍କନ ପ୍ରଣାଳୀ ଲେଖିଦେଇଛି। ତ ଫାଷ୍ଟ ପଏଣ୍ଟ ହେଉଛି କ'ଣ? 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଆମେ ନେଇଯିବା। ତ ଏଠି ମୁଁ କ'ଣ କଲି? 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଏଠି ମୁଁ ଅଙ୍କନ କରିଦେଲି। ନେକ୍ସଟ ଏ ବି ବ୍ୟାସ ନେଇଗଲି। ନେକ୍ସଟ ଦେଖ, ଏଇଟା ହେଉଛି ଓ ଏ, ଏଠି କ'ଣ ବ୍ୟାସ ଥିଲା, ତ ଏଠି ମୁଁ ଏ ବି ବ୍ୟାସ ନେଇଗଲି। ନେକ୍ସଟ ଏ ବି ବ୍ୟାସର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କର, ଯାହା ବୃତ୍ତକୁ ସି ଓ ଡି ବିନ୍ଦୁରେ ଛେଦ କରିବ। ନେକ୍ସଟ କ'ଣ?
ଏ ବି ବ୍ୟାସର ସମଦ୍ୱିଖଣ୍ଡକ ଲମ୍ବ ଏଠି ମୁଁ ଅଙ୍କନ କରିଲି, ଯାହା ବୃତ୍ତକୁ କ'ଣ ସି ଆଉ ଡି ବିନ୍ଦୁରେ ଛେଦ କରୁଛି। ନେକ୍ସଟ ଏ ସି ବି ଡି ଚାରୋଟି ବିନ୍ଦୁକୁ ଯୋଗ କରିଦେବା। ନେକ୍ସଟ ଆମେ କ'ଣ କରିବା? ଏ ସି ହେଲା, ନେକ୍ସଟ ସି ବି ଆଉ ବି ଡି ଆଉ ଡି ଏ, ଏସବୁକୁ ଆମେ କ'ଣ କରିବା? ଯୋଗ କରିଦେବା। ତାହେଲେ ଦେଖ, ବର୍ତ୍ତମାନ ଆମର କ'ଣ ଏ ସି ବି ଡି ଏକ ଆବଶ୍ୟକୀୟ ବୃତ୍ତାନ୍ତ ଲିଖିତ ବର୍ଗ ଚିତ୍ର। ତାହେଲେ ଦେଖ, ଏଠି ଆମର କ'ଣ ଏ ସି ବି ଡି ଏଇଟା ଗୋଟେ କ'ଣ ହେଲା? ଗୋଟେ ବୃତ୍ତାନ୍ତ ଲିଖିତ ବର୍ଗଚିତ୍ର ହେଇଗଲା। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ କରିବା 4 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? 1.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଏକ ବର୍ଗଚିତ୍ର ପରିଲିଖନ କରିବା ପାଇଁ କହିଛି। ତ ଫାଷ୍ଟ ଆମେ କ'ଣ କରିବା? 1.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଏଠି ନେଇଯିବା। ତ ଏ ବୃତ୍ତରେ ଆମେ କ'ଣ କରିବା? ଗୋଟିଏ ବର୍ଗଚିତ୍ର ଆମେ ପରିଲିଖନ କରିବା ପାଇଁ କହିଛି। ତାହେଲେ ଦେଖ, ବୃତ୍ତର କେନ୍ଦ୍ର ହେଉଛି ଓ, ତ ଏଇଟା ହେଉଛି ବ୍ୟାସାର୍ଦ୍ଧ। ତ ଆମେ ନେଇଯିବା ବ୍ୟାସ ନେଇଯିବା, ତାକୁ ମନେକର ନାଁ ଦେଇଦେବା ଏ ଆଉ ସି। ଠିକ୍ ଅଛି। ତ ନେକ୍ସଟ କ'ଣ? ଏ ସି କୁ ଆମେ କ'ଣ ସମଦ୍ୱିଖଣ୍ଡକ ଲମ୍ବ ଆମେ ଅଙ୍କନ କରିଦେବା, ଯାହାଫଳରେ କ'ଣ ତାହା ବୃତ୍ତକୁ ବି ଆଉ ଡି ବିନ୍ଦୁରେ ଛେଦ କରିବ। ବୁଝା ପଡ଼ିଲା? ତାହେଲେ ଆମେ କ'ଣ ଏଠାରେ ଗୋଟେ ଆମେ ବର୍ଗଚିତ୍ର ଏଠି ପରିଲିଖନ କରିବା ପାଇଁ କହିଛି। ମିନ୍ସ ଦେଖ, ଆମର ବର୍ଗଚିତ୍ର ଆମର ଏପରି ଭାବରେ ଏଠି ଆସିବ। ଠିକ୍ ଅଛି ନା? ତ ଏମିତି ଆମେ ଗୋଟେ ବର୍ଗଚିତ୍ର ଏଠି ଅଙ୍କନ କରିବା। ତାହେଲେ ପ୍ରଥମେ ଆମେ କ'ଣ କରିବା? 1.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଆମେ ନେଇଯିବା। ତ ଫାଷ୍ଟ ଆମେ ନେଇଯିବା, ବ୍ୟାସାର୍ଦ୍ଧ ହେଉଛି କେତେ? 1.5 ସେଣ୍ଟିମିଟର। ତାହେଲେ ଦେଖ, ଗୋଟେ ଛୋଟିଆ ବୃତ୍ତ ଏଠି ଆମର ଆସିବ। ଠିକ୍ ଅଛି ନା? ତ ନେକ୍ସଟ ଦେଖ, ଏ ବୃତ୍ତରେ ଆମେ କ'ଣ କରିବା? ଗୋଟେ ବର୍ଗଚିତ୍ର ଆମେ ପରିଲିଖନ କରିବା ପାଇଁ କହିଛି। ତାହେଲେ ଦେଖ, ବୃତ୍ତର କେନ୍ଦ୍ର ହେଉଛି କ'ଣ? ଓ ନା ନାହିଁ? ତ ଏଠି ଆମେ କ'ଣ କରିବା? ଗୋଟେ ବ୍ୟାସ ଆମେ ନେଇଯିବା, ତ ତାକୁ ନାଁ ଦେଇଦେବା ଏ ଆଉ ସି। ନେକ୍ସଟ ଏ ସିର ଆମେ କ'ଣ ସମଦ୍ୱିଖଣ୍ଡକ ଲମ୍ବ ଆମେ ଅଙ୍କନ କରିବା। ମିନ୍ସ ଏ ବିନ୍ଦୁରୁ ଅଧାରୁ ଅଧିକ ନେଇକି ଆମେ କ'ଣ ବୋଥ୍ ସାଇଡ଼୍ ଆମେ ଚାପ ନେବା। ତ ସେହିପରି ସିରୁ ମଧ୍ୟ ଆମେ ଚାପ ନେବା। ମିନ୍ସ ଆମର ଏପରି ଭାବରେ ଚାପ ଆସିବ। ତାକୁ ଯଦି ଯୋଡ଼ିଦେବ, ତାହେଲେ କ'ଣ ଏହା ବୃତ୍ତକୁ ବି ଆଉ ଡି ବିନ୍ଦୁରେ ଛେଦ କରିବ। ବୁଝା ପଡ଼ିଲା ନା? ତ ନେକ୍ସଟ ଦେଖ, ଏ ବି ସି ଡି ଏ ପ୍ରତ୍ୟେକ ବିନ୍ଦୁରେ ଆମେ କ'ଣ କରିବା? ସ୍ପର୍ଶକ ଗୁଡ଼ାକ ଅଙ୍କନ କରିବାକୁ ପଡ଼ିବ। ମିନ୍ସ ଦେଖ, ସି ବିନ୍ଦୁ ପାଖରେ ଆମେ 90 ଡିଗ୍ରୀ ଅଙ୍କନ କରିକି ଆମେ ଏଇଠି ଗୋଟେ ସ୍ପର୍ଶକ ଅଙ୍କନ କରିବା। ତ ସେହିପରି ବି ବିନ୍ଦୁ ପାଖରେ ଆମେ ଗୋଟେ 90 ଡିଗ୍ରୀ ଅଙ୍କନ କରିବା, କରିକି ଏଇଠି ମଧ୍ୟ ଆମର ଗୋଟେ ସ୍ପର୍ଶକ ଆସିବ। ନେକ୍ସଟ ଏ ବିନ୍ଦୁ ପାଖରେ ଆମେ ଗୋଟେ 90 ଡିଗ୍ରୀ ଅଙ୍କନ କରିବା, ତ ଏଇଠି ମଧ୍ୟ ଆମର ଗୋଟେ କ'ଣ ସ୍ପର୍ଶକ ଆସିବ। ଆଉ ଡି ବିନ୍ଦୁ ପାଖରେ ଆମେ 90 ଡିଗ୍ରୀ ଅଙ୍କନ କରିବା, ତ ଏଇଠି ମଧ୍ୟ ଆମର ଗୋଟେ ସ୍ପର୍ଶକ ଆସିବ। ତ ତାକୁ ଆମେ ନାଁ ଦେଇଦେବା କ'ଣ? ଏ ଚାରିଟାକୁ ଆମେ ନାଁ ଦେଇଦେବା ପି କ୍ୟୁ ଆର୍ ଏସ୍। ତାହେଲେ ଏଠି କ'ଣ ହେଲା? ଗୋଟେ ବୃତ୍ତର ବାହାରେ ଦେଖ, ଏଠାରେ କ'ଣ ପି କ୍ୟୁ ଆର୍ ଏସ୍ ଗୋଟେ ବର୍ଗଚିତ୍ର ଏଠି ଆମେ ପରିଲିଖନ କରିଦେଲେ। ବୁଝା ପଡ଼ିଲା ନା? ଦେଖ, ଏଠି ମୁଁ ତାର ଅଙ୍କନ ପ୍ରଣାଳୀ କ'ଣ ଲେଖିଛି। ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ? 1.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଆମେ ଅଙ୍କନ କରିଲେ। ତ ଏଠି କ'ଣ 1.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଏଠି ଅଙ୍କନ କରିଲେ। ନେକ୍ସଟ ମୁଁ କ'ଣ କଲି? ଏ ସି ବ୍ୟାସ ନେଇଗଲି। ତ ନେକ୍ସଟ କ'ଣ? ଏ ବ୍ୟାସାର୍ଦ୍ଧକୁ ମୁଁ ବଢ଼େଇଦେଲି। ମିନ୍ସ କ'ଣ? ଏ ସି ବ୍ୟାସ ଏଠି ମୁଁ ନେଇଗଲି। ନେକ୍ସଟ ସେ ବ୍ୟାସଟାକୁ କ'ଣ ତାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରି ତାହା ବୃତ୍ତକୁ କ'ଣ ବି ଆଉ ଡି ବିନ୍ଦୁରେ ଛେଦ କଲା। ନେକ୍ସଟ କ'ଣ? ଏ ସିର ସମଦ୍ୱିଖଣ୍ଡକ ଲମ୍ବ ଏଠି ମୁଁ ଅଙ୍କନ କରିବାରୁ ତାହା ବୃତ୍ତକୁ କ'ଣ ବି ଆଉ ଡି ବିନ୍ଦୁରେ ଛେଦ କଲା। ନେକ୍ସଟ ଆମେ କ'ଣ କରିବା? ଏ ବି ସି ଡି ପ୍ରତ୍ୟେକ ବିନ୍ଦୁରେ ଆମେ ଗୋଟେ ସ୍ପର୍ଶକ ଲେଖା ଅଙ୍କନ କରିବା। ନେକ୍ସଟ ଆମେ କ'ଣ ଏ ବିନ୍ଦୁରେ ଗୋଟେ ସ୍ପର୍ଶକ, ବି ବିନ୍ଦୁରେ ଗୋଟେ ସ୍ପର୍ଶକ, ସି ବିନ୍ଦୁରେ ଗୋଟେ ସ୍ପର୍ଶକ ଆଉ ଡି ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କଲେ। ତ ସେ ସ୍ପର୍ଶକ ସବୁ ଆମର ଯେଉଁ ଛେଦ ବିନ୍ଦୁ ଆସିଲା ଚାରୋଟି, ତାକୁ ନାଁ ଦେଇଦେବା କ'ଣ? P Q R S. ତାହେଲେ ଦେଖ, ପି କ୍ୟୁ ଆର୍ ଏସ୍ ଏକ ଆବଶ୍ୟକୀୟ ପରିଲିଖିତ ବର୍ଗଚିତ୍ର। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ କରିବା 5 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଏକ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କରିବା ପାଇଁ କହିଛି। ତ ଫାଷ୍ଟ ଆମେ ନେଇଯିବା କ'ଣ? 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଏଠି ନେଇଗଲେ। ତ ଦେଖ, ଏଠାରେ କେନ୍ଦ୍ର ହେଉଛି ଓ, ଆକୁ ନାଁ ଦେଇଦେବା ଏ। ଠିକ୍ ଅଛି ନା? ତ ନେକ୍ସଟ ଦେଖ, ଏଠାରେ କ'ଣ ଆମେ ଗୋଟେ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କରିବା। ମିନ୍ସ କ'ଣ? ଏହାର ଭିତରେ ଗୋଟେ କ'ଣ ସୁଷମ ଷଡ଼ଭୁଜ ଆମର ଅନ୍ତର୍ଲିଖନ ହେଇକି ଆସିବ। ତାହେଲେ ଦେଖ, ଏଠି ଆମେ କ'ଣ କରିବା? ଓ ଏ ବ୍ୟାସାର୍ଦ୍ଧ ସହିତ ସମାନ ଚାପ ନେଇକି ଆମେ ଏଇଠୁ ଆମେ ଗୋଟେ ବିନ୍ଦୁ ଦେବା, ତାକୁ ନାଁ ଦେଇଦେବା ବି। ତ ସେହିପରି ବିରୁ ଆମେ ସି ଦେବା, ସିରୁ ଡି, ନେକ୍ସଟ ଡିରୁ ଇ, ଇ ପରେ କ'ଣ ଆମର ଏଫ୍। ତ ଏହିପରି ଭାବରେ କ'ଣ ଆମେ ପାଞ୍ଚଟି ଚାପ ଏଠି ନେଇଯିବା। ନେକ୍ସଟ ଆମେ କ'ଣ କରିବା? ଏ କୁ ଆମେ ବି ସହିତ ଯୋଡ଼ିବା, ବି କୁ ଆମେ ସି ସହିତ ଯୋଡ଼ିବା, ସି କୁ ଡି ସହିତ, ଡି କୁ ଇ ସହିତ, ଇ କୁ ଏଫ୍ ଆଉ ଏଫ୍ କୁ ଆମେ ଏ ସହିତ ଯୋଡ଼ିଦେବା। ତାହେଲେ ଦେଖ, ଗୋଟେ ବୃତ୍ତ ଭିତରେ କ'ଣ ଗୋଟେ ସୁଷମ ଷଡ଼ଭୁଜ ଏଠି ଅନ୍ତର୍ଲିଖନ ହେଇଗଲା। ବୁଝା ପଡ଼ିଲା ନା? ତାହେଲେ ଆମେ ନେଇଯିବା କ'ଣ? ପ୍ରଥମେ କ'ଣ 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଏଠି ଆମେ ନେଇଯିବା। ତ ଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ?
3.5 ସେଣ୍ଟିମିଟର। ଠିକ୍ ଅଛି ନା? ତ ନେକ୍ସଟ କ'ଣ? ଆମେ ଗୋଟେ ସୁଷମ ଷଡ଼ଭୁଜ ଅଙ୍କନ କରିବା। ମିନ୍ସ ଦେଖ, ଓ ଏ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଆମେ ନେଇଯିବା। ତ ନେଇକି ଆମେ ଏ ରୁ ବୃତ୍ତର ପ୍ରତି ଏକ ଚାପ ନେବା, ତାକୁ ନାଁ ଦେଇଦେବା ବି। ତ ସେହିପରି ବି ରୁ ଆମେ ନାଁ ଦେବା ସି, ସି ରୁ ଡି, ଡି ରୁ ଇ ଆଉ ଇ ରୁ କ'ଣ ଏଫ୍। ଠିକ୍ ଅଛି। ତାହେଲେ କ'ଣ ଆମେ ଓ ଏ ବ୍ୟାସାର୍ଦ୍ଧ ସହିତ ସମାନ ଚାପ ନେଇକି ଆମେ B C D E F ଆମେ ଅଙ୍କନ କରିଦେଲେ। ନେକ୍ସଟ କ'ଣ? ଏ କୁ ଆମେ ବି ସହିତ ଯୋଡ଼ିଦେବା। ତ ସେହିପରି ବି କୁ ଆମେ ସି ସହିତ ଯୋଡ଼ିବା, ସି କୁ ଡି ସହିତ ଯୋଡ଼ିବା, ଡି କୁ ଇ ସହିତ, ଇ କୁ ଆମେ ଏଫ୍ ସହିତ ଆଉ ଏଫ୍ କୁ ଆମେ ଏ ସହିତ ଯୋଡ଼ିଦେବା। ତାହେଲେ ଏଠି କ'ଣ ହେଲା? ଗୋଟେ ବୃତ୍ତ ଭିତରେ ଗୋଟେ ସୁଷମ ଷଡ଼ଭୁଜ ଏଠି ଅନ୍ତର୍ଲିଖନ ହେଇଗଲା। ଠିକ୍ ଅଛି ନା? ତାହେଲେ ତୁମେ ନିଜେ ଏଠି ଅଙ୍କନ ପ୍ରଣାଳୀ ଲେଖିଦେଇପାରିବ। ତ ଫାଷ୍ଟ ଲେଖିବ କ'ଣ? 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରାଗଲା। ନେକ୍ସଟ ଓ ଏ ବ୍ୟାସାର୍ଦ୍ଧ ସହିତ ସମାନ ଚାପ ନେଇକି ଆମେ କ'ଣ କରିବା? B C D E F ଚାପ ଏଠି ଆମେ ନେଇଗଲେ। ନେକ୍ସଟ କ'ଣ? ଏ କୁ ଆମେ ବି ସହିତ ଯୋଡ଼ିବା। ତ ସେହିପରି B C, C D, D E, E F ଆଉ ଏଫ୍ ଏ ଯୋଗ କରିଦେବା। ତାହେଲେ କ'ଣ ହେଲା ଆମର? A B C D E F, ଏଇଟା ଗୋଟେ କ'ଣ ହେଲା? ସୁଷମ ଷଡ଼ଭୁଜ ଏଠି ଆମେ ଅନ୍ତର୍ଲିଖନ ହେଇଗଲା। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ କରିବା 6 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? 3.8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଏକ ସୁଷମ ଷଡ଼ଭୁଜ ପରିଲିଖନ କରିବା ପାଇଁ କହିଛି। ତ ଦେଖ, ଏଠି ମୁଁ ଡାଇରେକ୍ଟ କରିଦେବି। ତ ଫାଷ୍ଟ ଆମର ବ୍ୟାସାର୍ଦ୍ଧ ହେଉଛି କେତେ? 3.8। ତ 3.8 ବ୍ୟାସାର୍ଦ୍ଧ ଆମେ ନେଇଯିବା। ତ ନେଇକି ଆମେ କ'ଣ ଗୋଟେ ବୃତ୍ତ ଏଠି ଅଙ୍କନ କରିଦେବା। ଠିକ୍ ଅଛି ନା? ତ ଏଠାରେ କେନ୍ଦ୍ର ହେଉଛି କ'ଣ? ଓ, ଆକୁ ନାଁ ଦେଇଦେବା ଏ। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଏଠାରେ ଓ ଏ ହେଉଛି କ'ଣ ଗୋଟେ ବ୍ୟାସାର୍ଦ୍ଧ ହେଲା। ତ ଆମେ କ'ଣ କରିବା? ଏଟାକୁ ଆମେ ବଢ଼େଇ ଦେବା। ମିନ୍ସ ଆମର କ'ଣ, ଏଟାକୁ ନାଁ ଦେଇଦେବା ବି ଦେଇଦେବା, ଆକୁ ନାଁ ଦେଇଦେବା ଏ। ତାହେଲେ ଏଠି କ'ଣ ହେଲା? ଏଠାରେ ଏ ବି ହେଉଛି ଗୋଟେ ବୃତ୍ତର କ'ଣ ବ୍ୟାସ ହେଇଗଲା। ତ ବର୍ତ୍ତମାନ ଦେଖ, ଓ କେନ୍ଦ୍ର ପାଖରେ ଆମେ ପ୍ରଥମେ 60 ଡିଗ୍ରୀ କୋଣ ଅଙ୍କନ କରିବା। ନେକ୍ସଟ 60ରୁ ଆମେ 120 ଏଠି ଅଙ୍କନ କରିଦେବା। ତାହେଲେ ଓ କେନ୍ଦ୍ରରୁ ଯେଉଁ 60 ଡିଗ୍ରୀ କୋଣ ରହିଲା, ତ ସେଟାକୁ ଆମେ କ'ଣ କରିବା? ବଢ଼େଇ ଦେବା। ମିନ୍ସ ଆମର ଏପରି ଗୋଟେ ବ୍ୟାସ ଆମେ ନେଇଯିବା। ତ ସେହିପରି ନେକ୍ସଟ ଓ ବିନ୍ଦୁ କେନ୍ଦ୍ରରୁ ଆମେ 120 ଡିଗ୍ରୀଟା, ତ ଏଟାକୁ ଆମେ କ'ଣ ଆମେ ଗୋଟେ ଏଠି ମଧ୍ୟ ଗୋଟେ ବ୍ୟାସ ଏଠି ନେଇଗଲେ। ତ ଆକୁ ନାଁ ଦେଇଦେବା, ଏଟା ହେଲା ଏ ବି, ଆକୁ ନାଁ ଦେଇଦେବା ସି ଡି, ଆକୁ ନାଁ ଦେଇଦେବା ଇ ଆଉ ଏଫ୍। ବୁଝା ପଡ଼ିଲା ନା? ତ ନେକ୍ସଟ ଆମେ କ'ଣ କରିବା? B C E A D ଆଉ ଏଫ୍। ତ ପ୍ରତ୍ୟେକ ବିନ୍ଦୁରେ ଆମେ କ'ଣ ଗୋଟେ ଗୋଟେ ସ୍ପର୍ଶକ ଆମେ ଏଠି ଅଙ୍କନ କରିବା। ମିନ୍ସ ଦେଖ, ଏଠି ମୁଁ ବି ବିନ୍ଦୁ ପାଖରେ ଗୋଟେ 90 ଡିଗ୍ରୀ ଅଙ୍କନ କରିବି। ତ ଆମର କ'ଣ ଗୋଟେ ସ୍ପର୍ଶକ ଏଠି ଆସିଲା। ନେକ୍ସଟ ସି ବିନ୍ଦୁ ପାଖରେ ଏଇଠି ମଧ୍ୟ ମୁଁ ଗୋଟେ 90 ଡିଗ୍ରୀ ଅଙ୍କନ କରିବି। ତ କରିବାରୁ ଏଇଠି ମଧ୍ୟ କ'ଣ ଗୋଟେ ସ୍ପର୍ଶକ ଏଠି ଆସିବ। ନେକ୍ସଟ ଇ ବିନ୍ଦୁ ପାଖରେ ଆମେ ଗୋଟେ 90 ଡିଗ୍ରୀ ଅଙ୍କନ କରିବା, ଯାହାଫଳରେ ଏଇଠି ମଧ୍ୟ ଆମର କ'ଣ ଗୋଟେ ସ୍ପର୍ଶକ ଆସିବ। ନେକ୍ସଟ ଏ ବିନ୍ଦୁ ପାଖରେ 90 ଡିଗ୍ରୀ ଅଙ୍କନ କରିବା, ତ ଏଇଠି ମଧ୍ୟ ଆମର ଗୋଟେ ସ୍ପର୍ଶକ ଆସିବ। ନେକ୍ସଟ ଡି ବିନ୍ଦୁ ପାଖରେ ଆମେ 90 ଡିଗ୍ରୀ ଅଙ୍କନ କରିବା, ତ ଏଇଠି ମଧ୍ୟ କ'ଣ ଆମର ଗୋଟେ ସ୍ପର୍ଶକ ଆସିବ। ଏବଂ ଏଫ୍ ବିନ୍ଦୁ ପାଖରେ ଆମେ 90 ଡିଗ୍ରୀ ଅଙ୍କନ କରିବା, ତ ଏଇଠି ମଧ୍ୟ କ'ଣ ଆମର ଗୋଟେ ସ୍ପର୍ଶକ ଆସିବ। ତାହେଲେ ଦେଖ, ଗୋଟେ ବୃତ୍ତର କ'ଣ ଏଠି ବାହାରେ ଆମର କ'ଣ ଆସିଲା? ଗୋଟେ ସୁଷମ ଷଡ଼ଭୁଜ ଏଠି କ'ଣ ହେଲା? ପରିଲିଖନ ହେଇଗଲା। ତାକୁ ଆମେ ନାଁ ମଧ୍ୟ ଦେଇପାରିବା P Q R S T U। ତ ଏଠି କ'ଣ P Q R S T U, ଏଇଟା ହେଉଛି କ'ଣ ଗୋଟେ ସୁଷମ ଷଡ଼ଭୁଜ ହେଇଗଲା। ବୁଝା ପଡ଼ିଲା? ଦେଖ, ଆମେ ପରିଲିଖନ ଅଙ୍କନ କରିଦେଲେ। ଠିକ୍ ଅଛି ନା? ତମେ ନିଜେ ଏଇଟା ଅଙ୍କନ ପ୍ରଣାଳୀ ଲେଖିଦିଅ। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା question number 7। Thank you.